ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଆଲୋଚନା କରିବା
କାର୍ଯ୍ୟପତ୍ରିକା 26।
ତଳ ଚିତ୍ରକୁ ଦେଖି କାହାଣୀକୁ ଆଗେଇ ନେବା। ତ ପିଲାମାନେ, ତଳେ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରକୁ ଭଲ ଭାବରେ ନଜର କର, ତାପରେ ତାକୁ ବେସ୍ କରିକି ଆମେ କାହାଣୀ ଲେଖିବା। ତ ଏଠି ଆମେ ଚିତ୍ରରେ ଫାଷ୍ଟ କ'ଣ ଦେଖୁଛେ ନା, ଏଇଟା ହେଉଛି ଗୋଟିଏ ରୋଷେଇ ଘରର ଚିତ୍ର, କାହିଁକିନା ଏଠି ରୋଷେଇ ଚାଲିଛି, ଚୁଲି କଡ଼େଇ ସବୁ ଦେଖୁଛେ, ତା ସହିତ ବେଲଣା ପଟା କାଠି ଏସବୁ ଅଛି ନା ନାହିଁ, ବାସନକୁସନ। ତାପରେ ଉପରେ ଗୋଟେ ଶିକା ଅଛି, ଆଉ ଏଇ ଶିକାରେ କିଛି ତରଳ ପଦାର୍ଥ ଥିଲା ବୋଧେ, ଯେଉଁଟାକି ଛିଟକିବାର ଦେଖାଯାଉଛି, ଆଉ ତା ସହିତ ବିଲେଇ ପଡ଼ୁଥିବାର ନା ନାହିଁ। ଆଉ ଏଥିରେ ତରଳ ପଦାର୍ଥ ଛିଟକୁଛି, ବିଲେଇ ପଡ଼ୁଛି, ମାନେ ନିହାତି ଭାବରେ କ୍ଷୀର ଥିବ। ତା ସହିତ ଏପଟେ ଦେଖ, ଗୋଟେ କୁକୁରଟେ ଜୋରେ ମାଡ଼ି ଆସୁଛି, ସେଇଭଳିଆ ଦୃଶ୍ୟ ଅଛି। ଝିଅଟିଏ ମଧ୍ୟ ଆସୁଛି, ସେଇଭଳିଆ ଦେଖାଯାଉଛି। ତ ୟାକୁ ହିଁ ବେସ୍ କରିକି ଆମେ କାହାଣୀ ଲେଖିବା। ତ ଏଠି ଦେଖ, ତଳେ ଅଲରେଡ଼ି ଦୁଇ ଲାଇନ୍ ଦେଇଛି। କ'ଣ ଦେଇଛି ନା, ରୀନା ବୋଲି ଝିଅଟିଏ ଥିଲା, ସେ ବିରାଡ଼ିଟିଏ ପାଳିଥିଲା, ତାର ନାମ ଡ୍ୟାସ୍ କହିକି ବାକି ଲେଖିବା ପାଇଁ ସ୍ପେସ୍ ଦେଇଛି। ତ ଏଇ ଯେଉଁ ଚିତ୍ରରେ ଆମେ ଝିଅଟିକୁ ଦେଖିଲେ, ତାର ନାମ ଏଠି ରୀନା ବୋଲି ଦେଇଦେଇଛି। ସେମିତି ସେ ବିରାଡ଼ିଟିଏ ପାଳିଥିଲା ବୋଲି ଲେଖାହେଇଛି, ତାମାନେ ଚିତ୍ରରେ ଯେଉଁ ବିଲେଇଟି ଅଛି, ବିରାଡ଼ି ଅଛି, ତାକୁ ରୀନା ପାଳିଛି। ଆଉ ଏଇଠୁ ଆମେ ବାକି ନିଜ ମନରୁ କିଛି ଲେଖିକି କାହାଣୀଟିକୁ ଆଗେଇ ନେବା। ତ ତାର ନାମ ଆମ ନିଜ ଅନୁସାରେ ଆମେ ଯାହା ବି ଦେଇକି ଲେଖିବା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ରୀନା ବୋଲି ଝିଅଟିଏ ଥିଲା, ସେ ବିରାଡ଼ିଟିଏ ପାଳିଥିଲା, ତାର ନାମ ଦେଇଥିଲା କିଟି, ଯାହାକୁ କି ସେ ବହୁତ ଭଲ ପାଉଥିଲା। ଦିନେ ରାସ୍ତାରେ ଯାଉଥିବା ବେଳେ ରୀନା ଗୋଟିଏ କୁକୁରକୁ କ୍ଷତାକ୍ତ ଅବସ୍ଥାରେ ପାଇଲା। ତାକୁ ଆଣି ଘରେ ସୁସ୍ଥ କଲା। କୁକୁରଟି ମଧ୍ୟ ତା ପ୍ରତି ବିଶ୍ୱସ୍ତ ଥିଲା। ହେଲେ କିଟି ଭାରି କ୍ଷୀର ପ୍ରିୟ ଥିଲା। ସେ ଲୁଚି ଛପି ଶିକାରୁ ସବୁଦିନ କ୍ଷୀର ପିଇଦିଏ। ରୀନାର ମା ରୀନା ପିଇ ଦେଉଛି ଭାବି ତାକୁ ପାଟି କରନ୍ତି। ଏସବୁ କୁକୁରଟି ଦେଖି ଚିନ୍ତା କଲା, ଦିନେ କିଟିକୁ ସମସ୍ତଙ୍କ ଆଗରେ ଧରା ପକେଇବ। ଥରେ କିଟି ଶିକାରେ ଚଢ଼ି କ୍ଷୀର ପିଉଥିବା ବେଳେ କୁକୁରଟି ଜୋରେ ଭୁକିବାକୁ ଆରମ୍ଭ କଲା। କିଟି ଡରିକି ଘୋଡ଼ଣୀ ସହିତ ତଳେ ପଡ଼ିଗଲା। ଏହିସବୁ ଶବ୍ଦ ଶୁଣି ରୀନା ଧାଇଁ ଆସିଲା ଆଉ ସବୁ ଦେଖି ଜାଣିପାରିଲା ଯେ କିଟି ସବୁବେଳେ କ୍ଷୀର ପିଇ ଦେଉଛି ଏବଂ କୁକୁରର ଏଇ ସାହାଯ୍ୟ ଦେଖିକି ସେ ମଧ୍ୟ ତା ଉପରେ ଖୁସି ହୋଇଥିଲା। I Hope ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।